ନଗରୀ ରାଉରକେଲାରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି କଲେରା। ଆରଏମସି କମିଶନର କହିଛନ୍ତି, ଏବେ ହସ୍ପିଟାଲ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଛି। ବିଭିନ୍ନ ହସ୍ପିଟାଲରେ 53 ଜଣ ରୋଗୀ ଚିହ୍ନଟ ହୋଇଥିବା ନେଇ ସେ ସୂଚନା ଦେଉଛନ୍ତି। ପ୍ରତ୍ୟେକ ଦିନ 500 ପାଣି ନମୁନା ପରୀକ୍ଷା ପାଇଁ ପଠାଯାଉଛି। ଲୋକଙ୍କୁ ସଚେତନ କରିବା ପାଇଁ ଟିମ୍ ଗଠନ କରାଯାଉଛି। ଏ ଟିମ୍ ଘରରୁ ଘରକୁ ଯାଇ ଲୋକଙ୍କୁ ସଚେତନ କରୁଛନ୍ତି। ରାଉରକେଲାରେ 14ଟି ହଟସ୍ପଟ ଥିଲା, ଏବେ ଏହି ସଂଖ୍ୟା ହ୍ରାସ ପାଇଛି। ଆରଏମସି କମିଶନର ଏନେଇ ସୂଚନା ଦେଇଛନ୍ତି। ସେହିପରି ଯେଉଁ ସ୍ଥାନରେ ପାଇପ୍ ଫାଟିବାର ନେଇ ଅଭିଯୋଗ ଆସୁଛି, ତାର ତୁରନ୍ତ ମରାମତି ମଧ୍ୟ କରାଯାଉଛି। ଦିନେ ଦୁଇ ଦିନ ମଧ୍ୟରେ ସ୍ୱାଭାବିକ ସ୍ଥିତି ଫେରିବା ନେଇ ସେ ଆଶାବାଦୀ ଅଛନ୍ତି। ବର୍ତ୍ତମାନ ସମୟରେ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ଏବଂ ଯାହା କୁହାଯାଉଛି କି ଆରଏମସି କମିଶନର ସୂଚନା ରଖିଛନ୍ତି କି ବିଭିନ୍ନ ହସ୍ପିଟାଲରେ 53 ଜଣ ବର୍ତ୍ତମାନ ସମୟରେ ଚିକିତ୍ସାଧୀନ ହେଉଛନ୍ତି। ଫାଟି ଯାଇଥିବା ପାଣି ପାଇପ୍ର ତୁରନ୍ତ ମରାମତି କରାଯାଉଛି। ଦିନେ ଦୁଇ ଦିନ ଭିତରେ ସ୍ଥିତି ପୁରାପୁରି ନିୟନ୍ତ୍ରଣକୁ ଚାଲି ଆସିବ। ଅର୍ଥାତ୍ ଯେଉଁ ସବୁ ହଟସ୍ପଟ ଥିଲା, ତାହା ଧୀରେ ଧୀରେ ହ୍ରାସ ପାଉଛି। ବିଭିନ୍ନ ହସ୍ପିଟାଲରେ 53 ରୋଗୀ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଛି। ତା ସହିତ ପ୍ରତ୍ୟେକ ଦିନ 500 ପାଣି ନମୁନା ପରୀକ୍ଷା ପାଇଁ ପଠାଯାଉଛି। ଲୋକଙ୍କୁ ସଚେତନ କରିବା ପାଇଁ ଟିମ୍ ମଧ୍ୟ ଗଠନ କରାଯାଇଛି।
ରାଉରକେଲାରେ ବର୍ତ୍ତମାନ ଯେଉଁ ଡାଇରିଆର ସ୍ଥିତି ଦେଖାଯାଇଥିଲା, ସେଟା ପୁରା କମ୍ପ୍ଲିଟ୍ କଣ୍ଟ୍ରୋଲରେ ଆସିଯାଇଛି। ବର୍ତ୍ତମାନ ନମ୍ବର ଅଫ୍ କେସେସ୍ ରିଡ୍ୟୁସ୍ କରିକି ବର୍ତ୍ତମାନ ଆମର ଏଇନା total RGH and different private hospitals ମିଶେଇକି ଆରାଉଣ୍ଡ 53 ଜଣ ହିଁ ଏନ୍ ହସ୍ପିଟାଲ ଆଡ଼ମିସନ୍ସ ଅଛନ୍ତି। ଇଭେନ୍ ଯେଉଁମାନେ କି ଟ୍ରିଟମେଣ୍ଟ ହେଉଛନ୍ତି, ଇଭେନ୍ ବାକିମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଷ୍ଟେବଲ୍ ଅଛନ୍ତି। ଆଣ୍ଡ ଆଜି ବି ଆହୁରି ଡିସଚାର୍ଜ ହେବାର, ବହୁତ ଜଣ ଡିସଚାର୍ଜ ଆଜି ହେବେ। ସ୍ଥିତି କମ୍ପ୍ଲିଟ୍ ବା ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲରେ ଅଛି। ଆମେ ତା ସହିତ ବି IEC campaigns different different ପୁରା ରାଉରକେଲା ସହିତ ରାଉରକେଲା ସାରା ଚାଲିଛି। ଆମେ more than 1500 water samples test କରିସାରିଲୁଣୁ ଆଉ ସବୁ ୱାଟର ସାମ୍ପଲ୍ସରେ ରେସିଡୁଆଲ କ୍ଲୋରିନ୍ ଯେତିକି ରହିବା କଥା ସେଟା ରହୁଛି। କଣ୍ଟିନ୍ୟୁଅସଲି ଆମେ per day more than 500 samples ବି ଟେଷ୍ଟ କରୁଛୁ। ଇନ୍ ଆଡିସନ୍ ଟୁ that ଆମେ around more than 68,000 halogen ବଟିକା, more than 35,000 ORS tablets ମଧ୍ୟ ଆମେ ବଣ୍ଟନ କରାଯାଇଛି। ଇନ୍ ଆଡିସନ୍ ଟୁ that, ରାଉରକେଲାରେ ଯେମିତି ଯେତିକି ବସ୍ତି ଅଛି, ସବୁ ଜାଗାରେ ଆୱେରନେସ୍ କ୍ରିଏଟ୍ ହେବା ସହିତ ଆମେ ମୋର୍ ଦେନ୍ 30,000 ଆରାଉଣ୍ଡ ସାବୁନ ଆଜ୍ ଅ ପ୍ରିଭେଣ୍ଟିଭ୍ ଷ୍ଟେପ୍ ମଧ୍ୟ ଆମର ଯେତିକି ଯେଉଁ ମହିଳା ଆରୋଗ୍ୟ ସମିତି, ଆଶା ଦିଦି ଆଣ୍ଡ ଆମର ହେଲ୍ଥ ୱାର୍କର ଫିମେଲ୍ ଆଉ ଅଙ୍ଗନବାଡ଼ି ଦିଦି ଅଛନ୍ତି, ସେମାନଙ୍କ ପୁରା ସପୋର୍ଟ, ଜଳସାଥୀମାନଙ୍କର ଫୁଲ୍ ସପୋର୍ଟରେ ସେଗୁଡ଼ା ବି ମଧ୍ୟ ଆୱେରନେସ୍ କ୍ରିଏଟ୍ ହେଇଯାଇଛି। ଆଉ କେଉଁ ଯେତିକି ଆମର ହଟସ୍ପଟ୍ସ ମଧ୍ୟ ଥିଲା, ସେଠି ବି ଯେତିକି କେସେସ୍ ଦେଖାଯାଉଥିଲା, ଯେଉଁ ଆରାଉଣ୍ଡ 14 ହଟସ୍ପଟ୍ସ ଇମର୍ଜ କରିଥିଲା, ସେଠି ଯେତିକି କେସେସ୍ ଦେଖାଯାଉଥିଲା, ସେଟା ବି ବହୁତ ଦ୍ରୁତ ଗତିରେ ହ୍ରାସ ପାଇଛି। ଇନ୍ ଆଡିସନ୍ ଟୁ that ଆମର ଅଲରେଡ଼ି ୱାଟକୋ ପଟରୁ ସବୁ ମେଜର ରିପେୟାର ସରିଥିଲା, ବଟ୍ ଇନ୍ ଆଡିସନ୍ ଯାହା ବି ଅନ୍ ଆଣ୍ଡ ଅଫ୍ ଯେଉଁ ବି ଯେଉଁଠି କମ୍ପ୍ଲେନ୍ ଆସୁଛି ରିପେୟାରର କି କେଉଁଠି ବି ପାଇପ୍ ଫାଟିଯିବାର, ସେଟା ଇମିଡ଼ିଏଟଲି ୱାଟକୋର ଟିମ୍, ଇଭେନ୍ ୱାଟକୋର ଭୁବନେଶ୍ୱର ଟିମ୍ ବି ଏଇଠି ଷ୍ଟେସନ୍ ଅଛନ୍ତି, ସେଟା ଇମିଡ଼ିଏଟଲି ସେଟା ରିପେୟାର ମଧ୍ୟ କରାଯାଉଛି। ତ ନମ୍ବର୍ସ ଇଭେନ୍ RMRC ଆଉ ଭୁବନେଶ୍ୱରରେ ଯେ ଏପିଡେମିଓଲୋଜି ଟିମ୍ ଆସିଛନ୍ତି, ସେମାନେ ବି କାଲି ସମସ୍ତ ପ୍ରକାରର ସାମ୍ପଲ୍ସ କଲେକ୍ଟ କରିକି, ସମସ୍ତ ସାମ୍ପଲ୍ସ କଲେକ୍ଟ କରିକି ଆଣ୍ଡ ସୁନ୍ଦରଗଡ଼ର ବି ଯେତିକି ଥିଲା ସବୁ ସାମ୍ପଲ୍ସ କଲେକ୍ଟ କରିକି ତାଙ୍କ ଫାଇନାଲ୍ ରିପୋର୍ଟିଂ ଆଣ୍ଡ ଟାଇପିଂ କରିବା ପାଇଁ, ସାମ୍ପଲ୍ସ ଟେଷ୍ଟିଂ ପାଇଁ ଭୁବନେଶ୍ୱର ଭେଜାଇଛନ୍ତି। ସେମାନଙ୍କର ପ୍ରପର ଆନାଲିସିସ୍ ହେଲା ପରେ ଆମକୁ ଆକ୍ଚୁଆଲ ପ୍ରକୃତ କାରଣ ଆଣ୍ଡ ଏଟା ଜାଣିବାକୁ ମିଳିବ। ଇଭେନ୍ ତ ବେସିକାଲି ଆମର ଯେତିକି ଯାହା ବି ଯେମିତି ହେଇଥିଲା, କରେଣ୍ଟଲି ସିଚୁଏସନ୍ ପୁରା ଫୁଲି ଅଣ୍ଡର କଣ୍ଟ୍ରୋଲ ଅଛି ଆଣ୍ଡ ନମ୍ବର ଅଫ୍ କେସେସ୍ ବହୁତ ରିଡକ୍ସନ୍ ହେଇକି, ତ ଆମେ ଆଶା କରୁଛୁ within one day or within 1 or 2 days ଆମେ ପୁରା ସ୍ଥିତି ପୁଣି ରାଉରକେଲାରେ ବ୍ୟାକ୍ ଟୁ ନର୍ମାଲ ହେଇଯିବ, ପୁଣି ବ୍ୟାକ୍ ଟୁ ନର୍ମାଲ ହେଇଯିବ।